ମାହାଙ୍ଗାର ବିଶ୍ୱକର୍ମା, ପ୍ରଗତିର ସାରଥୀ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମାହାଙ୍ଗା ବ୍ଲକ ବାସୁଦେବପୁର ପଂଚାୟତ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ସମୀକ୍ଷା କରିଥିଲେ। ଏହି ଅବସରରେ ପ୍ରଥମେ ବିଧାୟକ ଶ୍ରୀ ଜେନା ମା ନାକେଇଶୁଣୀ ରାମ ମନ୍ଦିର, ବାସୁଦେବପୁର 5ଟି ଉଚ୍ଚ ବିଦ୍ୟାଳୟ, ବାସୁଦେବପୁର ମୁସଲିମ ସାହି, କଉଡ଼କୋଲ ଓ ବରଅଠା ହରିଜନ ସାହି, କାମେଶ୍ୱର 5ଟି ଉଚ୍ଚ ବିଦ୍ୟାଳୟ ଆଦିର ଶୈକ୍ଷିକ ବାତାବରଣ ଉନ୍ନତିକରଣର ତଦାରଖ କରିବା ସହ ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ଅନୁସୂୟା ଦାସ, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ବିଇଓ ଚକ୍ରଧର ବେହେରା, ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ପଞ୍ଚାୟତ ବିଜେଡି ସଭାପତି କେଶବ ନାୟକ, ନରେନ୍ଦ୍ର ସାହୁ, ଉପେନ୍ଦ୍ର ରାଉତ, ପରେଶ ପଣ୍ଡା, ବୈଷ୍ଣବ ମହାନ୍ତି, ଗଣେଶ୍ୱର ମହାନ୍ତିଙ୍କ ସମେତ ପଞ୍ଚାୟତର ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।